ଆଉ ଭାଇମାନେ ଭଲ ଅଛନ୍ତି ତ?
ନା, ଭଲ ନାହିଁ। ଦଉନୁ ₹1000।
ତ ଭାଇମାନେ, ଯଦି ଆପଣମାନେ ୟୁଟ୍ୟୁବ୍ କିମ୍ବା ଟିକଟକ୍ରେ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି
ଭାଇ, ଟିକଟକ୍ ବ୍ୟାନ୍ ହେଇଯାଇଛି।
ସରି।
पैसा बर्बाद बहन।
ତ ଫ୍ରେଣ୍ଡସ୍, ଯଦି ଆପଣ ୟୁଟ୍ୟୁବରେ ଭିଡ଼ିଓ ବନାନ୍ତି, ତାହେଲେ ଆପଣ ଜାଣିଥିବେ ଯେ ୟୁଟ୍ୟୁବରେ ସାଉଣ୍ଡ କ୍ୱାଲିଟିରେ କେତେ ମ୍ୟାଟର୍ କରେ, ଠିକ୍ ଅଛି? ତ ଯଦି ଆପଣ ସାଉଣ୍ଡ କ୍ୱାଲିଟି ଇନକ୍ରିଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ମୋ ନାଁ ରୂପକ, ଆପଣ ଦେଖୁଛନ୍ତି ଆର୍କେଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ଚାଲନ୍ତୁ ପୁଣି ଷ୍ଟାର୍ଟ କରିବା, କାହିଁ ଟାଇମ୍ ୱେଷ୍ଟ କରିବା ବେକାରରେ। ତ ଭାଇ ଦେଖ, ଭିଡ଼ିଓ ବନେଇବା ପାଇଁ ଆପଣଙ୍କୁ ତ କିଛି ନା କିଛି ମାଇକ୍ ନିହାତି ଦରକାର ପଡ଼ିବ। ଆପଣ ଏହାକୁ ଇୟରଫୋନ୍ରେ ବି ୟୁଜ୍ କରିପାରିବେ, ନିଜ ଫୋନ୍ରେ ବି ୟୁଜ୍ କରିପାରିବେ। ତ ମୁଁ ଯେଉଁ ବର୍ତ୍ତମାନ ୟୁଜ୍ କରୁଛି, ସେଇଟା ମୁଁ ଫୋନ୍ରେ ୟୁଜ୍ କରୁଛି। ତ ମୋ ରୁମ୍ ପାଖରେ ଅଛି, ସେଥିପାଇଁ ଆପଣଙ୍କୁ ଟିକେ ଭଲ କ୍ୱାଲିଟିର ସାଉଣ୍ଡ ମିଳୁଥିବ। କିନ୍ତୁ ୟାଠୁ ବି ଭଲ କ୍ୱାଲିଟି ଆପଣଙ୍କୁ ଦେବ ବୟା M1, BY M1, ଠିକ୍ ଅଛି? ଏଇଟା ପ୍ରାଇସ୍ ଆପଣଙ୍କୁ ଫ୍ଲିପକାର୍ଟରେ ମିଳିଯିବ କିମ୍ବା ଆମାଜନରେ ମିଳିଯିବ, ₹1000 ପାଖାପାଖିରେ ମିଳିଯିବ। ଯେତେବେଳେ ସେଲ୍ ଥାଏ, ଏଟାକୁ 800 900ରେ ମିଳିଯାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଲକଡାଉନ୍ ଅଛି, ୟାର ସବୁ ପ୍ରାଇସ୍ ବଢ଼ିଯାଇଥିଲା, ସେଥିପାଇଁ ମୁଁ ୟାକୁ 1300ରେ କିଣିଥିଲି। ତ ୟାକୁ ବର୍ତ୍ତମାନ ଲଗେଇଲା ପରେ ଆପଣଙ୍କ ଯେଉଁ ସାଉଣ୍ଡ କ୍ୱାଲିଟିଟା କେଉଁ ଲେଭେଲରେ ଆସିବ, ସେଇଟା ମୁଁ ୟା ପରେ ଯେଉଁ ସାଉଣ୍ଡ ଆସୁଛି ସେଇଟା ଶୁଣାଉଛି।
ତ ଭାଇ, ଏବେ ଯେଉଁ ସାଉଣ୍ଡଟା ମୁଁ ରେକର୍ଡ଼ିଂ କରୁଛି, ସେଇଟା ହେଲା ମୋ ବୟା BY M1ରେ ରେକର୍ଡ଼ିଂ କରୁଛୁ, ଏଇ ମାଇକ୍ରେ ରେକର୍ଡ଼ିଂ କରୁଛି। ତ ବର୍ତ୍ତମାନ ଆପଣ ଦେଖନ୍ତୁ କେଉଁ ଲେଭେଲରେ ଆପଣଙ୍କୁ ସାଉଣ୍ଡ କ୍ୱାଲିଟିଟା ମିଳୁଛି। ତ କମେଣ୍ଟ କରି ନିହାତି କୁହନ୍ତୁ ଆପଣଙ୍କୁ କେଉଁ କ୍ୱାଲିଟିର ସାଉଣ୍ଡଟା ମିଳୁଛି। ମୁଁ ତ ଅଲରେଡ଼ି ଏଟାକୁ ୟୁଜ୍ କରୁଛି ଲାଷ୍ଟ ମନ୍ଥ, ମାସେ ହେଲା। ତ ଏହାର ସାଉଣ୍ଡ କ୍ୱାଲିଟି ମୁଁ ବହୁତ ଭଲ ଭାବରେ ଜାଣିଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇଟା କମେଣ୍ଟ କରି କୁହନ୍ତୁ। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି ଯେ ଏଇଟା ଯେ ଆପଣ ନିଅନ୍ତୁ ନିଅନ୍ତୁ, କିନ୍ତୁ ଏଇଟା ନେଲା ପରେ ଆପଣଙ୍କ ଯେଉଁ ସାଉଣ୍ଡ କ୍ୱାଲିଟିଟା ସେଇଟା କେଉଁ ରେଟ୍ରେ ବଢ଼ିଯିବ, ସେଇଟା ହିଁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ମାର୍କେଟରେ ବି ଏମିତି 200 300 ଟଙ୍କା ମାଇକ୍ ବି ମିଳୁଛି, ଅନଲାଇନ୍ରେ ମିଳିଯିବ ଆପଣମାନଙ୍କୁ। ତାକୁ ବି ମୁଁ ୟୁଜ୍ କରିସାରିଛି। ୟାର ସାଉଣ୍ଡ କ୍ୱାଲିଟିଠୁ ୟାର ସାଉଣ୍ଡ କ୍ୱାଲିଟି ବହୁତ ଗୁଣା ଭଲ। ତ ବୟା M1 ନେବାର ବି ବହୁତ ବେନିଫିଟ୍ ଅଛି। ତାର ଯେଉଁ କେବୁଲଟା, ଯେଉଁ ତାରଟା ଯେଉଁଟା ଦେଖନ୍ତୁ ଆପଣମାନେ, ତାରଟା ସେଇଟା କେତେ ଲମ୍ବା ଦେଖନ୍ତୁ, 20 foot, I think something 20 foot ପାଖାପାଖି ଏଇଟା। ତ ଆପଣମାନେ ଦୂରରେ ରହିକି ବି ସୁଟିଂ କରିପାରିବେ। ମୋର ତ ଏତେ ଦୂର ରହିବା ଦରକାର ନାହିଁ, ତଥାପି ମୁଁ ଏଇଟା ୟୁଜ୍ କରୁଛି, କାହିଁକିନା ମୋର ସାଉଣ୍ଡ କ୍ୱାଲିଟିଟା ମ୍ୟାଟର୍ କରେ। ତ ମୋର କହିବାର କଥା ହେଲା, ଯଦି ଆପଣ ଇନଭେଷ୍ଟ କରିପାରିବେ, 1000 1100 ଇନଭେଷ୍ଟ କରିପାରିବେ, ତାହେଲେ ଆପଣଙ୍କ ସାଉଣ୍ଡ କ୍ୱାଲିଟିଟା ବହୁତ ବଢ଼ିଯିବ। ଆପଣ ଯଦି ପାରିବେ। ତ ଯଦି ଫାଷ୍ଟ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତାହେଲେ ଏଟାକୁ ନେବା ରେକମେଣ୍ଡ କରିବା କଥା ନୁହେଁ, କାହିଁକିନା ଆପଣ ଫାଷ୍ଟ ଫାଷ୍ଟ ଏତେ ଇନଭେଷ୍ଟ କରିବା ଦରକାର ନାହିଁ। ତ ଯଦି ଆପଣ ପୁରା ପରମାନେଣ୍ଟ ଟାଇପ୍ରେ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଟାକୁ ଇନଭେଷ୍ଟ କରିପାରିବେ। ଏଟାକି ଲାଇଫ୍ ଟାଇମ୍ ଆପଣ ଯିବ। ଆର ତାର କ୍ୱାଲିଟି ବହୁତ ବଢ଼ିଆ। ଏଇଟା ଆପଣ DSLR ଆଉ ଫୋନ୍ ସହିତ ବି ୟୁଜ୍ କରିପାରିବେ। କିନ୍ତୁ ଫୋନ୍ରେ ଏଟାକୁ ଆପଣଙ୍କ କ୍ୟାମେରା ଯେଉଁଟା ହେଲା ସପୋର୍ଟ ନେବନି। କିନ୍ତୁ ବର୍ତ୍ତମାନ ୟୁଜ୍ କରୁଛି। ଯଦି ଆପଣ ଜାଣିବା ପାଇଁ ଚାହାନ୍ତି ତାହେଲେ କେମିତି ସପୋର୍ଟ ନେବ, ତାହେଲେ ମୋତେ ନିହାତି କମେଣ୍ଟ କରି କୁହନ୍ତୁ, ମୁଁ ଆପଣଙ୍କ ସେଥିପାଇଁ ଗୋଟେ ଭିଡ଼ିଓ ବନେଇଦେବି। ତ ବାସ୍, ଆଜିର ଭିଡ଼ିଓ ଏତିକି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତ ଟାଟା, ଜୟ ଜଗନ୍ନାଥ, ଜୟ ହିନ୍ଦ।